ଆପଣ ଯଦି ବାୟୁମଣ୍ଡଳର ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ଦେଖିବେ ବିଭିନ୍ନ ଋତୁରେ, ତେବେ ଶୀତ ଋତୁରେ ସବୁଠୁ ବେଶୀ ତାପମାତ୍ରା ବଢ଼ୁଛି, ଯାହାକି ହେଉଛି ଜାନୁଆରୀ ଫେବୃଆରୀ। ତାପରେ ଯେଉଁ ପୋଷ୍ଟ ମନସୁନ୍ ସିଜନ୍, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏହି ମାସରେ ସବୁଠୁ ବେଶୀ ତାପମାତ୍ରା ମଧ୍ୟ ବଢ଼ୁଛି। ତେଣୁ ସେଇଥିପାଇଁ ଆପଣ ଅନୁଭବ କରୁଛନ୍ତି ଯେ ଅକ୍ଟୋବରରେ ମଧ୍ୟ ତାପମାତ୍ରା ବଢ଼ୁଛି। ହଁ, ସତ, ଅକ୍ଟୋବରରେ ମଧ୍ୟ ତାପମାତ୍ରା ବଢ଼ୁଛି। କିନ୍ତୁ ଯଦି ପ୍ରାକୃତିକ ଉପାୟରେ ମଧ୍ୟ ଦେଖିବେ, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଯେଉଁ ଗତି ହେଇଥାଏ, ସେଇ ଗତି ଅନୁସାରେ ଓଡ଼ିଶା ନିକଟରେ ଏପ୍ରିଲ ମେ ମାସରେ ଅଧିକ ଗରମ ହୋଇଥାଏ। ତାପରେ ପୁଣି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅନୁସାରେ ଆମର ଯେଉଁ ତାପମାତ୍ରା ମୌସୁମୀ ସମୟରେ କମିଯାଇଥାଏ। ପୁଣି ଅକ୍ଟୋବର ମାସ ବେଳକୁ ଯେତେବେଳେ ପୁଣି ଫେରିକି ଯାଉଛି ଗତି, ଆମର ଯେଉଁ ଉଷ୍ଣତା ଧୀରେ ଧୀରେ ଦକ୍ଷିଣ ଆଡ଼କୁ ସିଫ୍ଟ ହେଉଛି, ସେହି ସମୟରେ ଅକ୍ଟୋବର ମାସରେ ମଧ୍ୟ ଆମ ଏଠି ଅଧିକ ଗରମ ଅନୁଭବ ହୋଇଥାଏ। ସେ ଅନୁସାରେ ମଧ୍ୟ ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଆସିବାର ସବୁଠୁ ଅଧିକ ଆଶଙ୍କା ଥାଏ।
ସାର୍, 6 ତାରିଖରେ ବି ଲଘୁଚାପ ହେଉଛି ବୋଲି ଆଇଏମଡି ପକ୍ଷରୁ ଗୋଟେ ଦୀର୍ଘମିଆଦୀ ଆକଳନ କରାଯାଇଛି।
ଆଜି ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଉପରିସ୍ଥ ବାୟୁମଣ୍ଡଳରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ, ଅର୍ଥାତ୍ 4 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହେବାର ସମ୍ଭାବନା ରହିଛି।
ସାର୍, ଅଧିକ ଘନୀଭୂତ ହେବ କାରଣ ଏଇ ଟ୍ରାନଜିଟ୍?
ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ହେବାର ସମ୍ଭାବନା ରହିଛି। ଡିପ୍ରେସନ କିମ୍ବା ସାଇକ୍ଲୋନର ସମ୍ଭାବନା ଆମେ ଆଶା କରୁନା।
ସାର୍, ଯଦି ଦେଖିବେ ଏଲନିନୋ ବର୍ତ୍ତମାନ ଆକ୍ଟିଭ ଅଛି, ତେବେ ଚଳିତ ବର୍ଷ ଯଦି ଶୀତ କଥା ଦେଖିବା, ଅଧିକ ହବ ନା କମ ହବ?
ବର୍ତ୍ତମାନ ଏଲିନୋ ଆକ୍ଟିଭ ନାହିଁ। ବର୍ତ୍ତମାନ ଯଦି ଆପଣ ଦେଖିବେ, ନିକଟରେ କାଲି ମୁଁ ପ୍ରେସ୍ କନଫରେନ୍ସରେ କହିଥିଲି ଯେ ଯେଉଁ ତାପମାତ୍ରା ବର୍ତ୍ତମାନ 0.5 degree Celsius minus ହେଇଛି, ଯେଉଁଟାକି ହେଉଛି ବର୍ଡର କେସ୍ ଲାନିନା ପାଇଁ। ତେଣୁ ବର୍ତ୍ତମାନ ନ୍ୟୁଟ୍ରାଲ ଏଲିନୋ ସଦର୍ନ ଅସିଲେସନ୍ କଣ୍ଡିସନ ଚାଲିଛି ପ୍ରଶାନ୍ତ ମହାସାଗରରେ ଏବଂ ଆମର ଅନୁମାନ ଏଇ ଯେ ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଲାନିନା କଣ୍ଡିସନ ଡେଭଲପ୍ ହେବ ଏବଂ ଲାନିନା କଣ୍ଡିସନ ଯେତେବେଳେ ଡେଭଲପ୍ ହୁଏ, ସେତେବେଳେ ସାଧାରଣତଃ ଉତ୍ତର ଭାରତରେ ତାପମାତ୍ରା କମ୍ ରହିଥାଏ। କିନ୍ତୁ ସେଭଳି କିଛି ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ। କିନ୍ତୁ ସାଧାରଣତଃ ଦେଖାଯାଇଛି ଲାନିନା ଇୟର୍ସ ମାନଙ୍କରେ ତାପମାତ୍ରା ସାଧାରଣ ତାପମାତ୍ରାରୁ କମ୍ ରହିଥାଏ, ତେଣୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଅକ୍ଟୋବର ନଭେମ୍ବରରେ ବର୍ତ୍ତମାନ ଯେଉଁ ଲାନିନା କଣ୍ଡିସନ ହେବ, ସେଟା ଗୋଟେ ୱିକ୍ ଲାନିନା କଣ୍ଡିସନ ଡେଭଲପ୍ ହେବ। ଧୀରେ ଧୀରେ ତାହା ସକ୍ରିୟ ହେବାକୁ ଚାଲିବ। ତେଣୁ କିଭଳିଆ ସକ୍ରିୟ ହେଉଛି, ତାକୁ ନିରୂପଣ କଲେ ଆମେ ଜାଣିପାରିବା ଯେ କେତେ ପରିମାଣରେ ଥଣ୍ଡା ପଡ଼ିବ।
ସାର୍, କିଛି ପ୍ରାଇଭେଟ ମଡେଲ କହୁଛନ୍ତି ଅକ୍ଟୋବର 12 ତାରିଖ ପରେ କିଛି ସିଷ୍ଟମ ସଂଗଠିତ ହେଇପାରେ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଓଡ଼ିଶା ଉପକୂଳକୁ ବାତ୍ୟା ଭୟ ବି ରହିଛି।
ନାଇଁ, ସେଭଳି କିଛି ପୂର୍ବାନୁମାନ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଜାରି କରାଯାଏ ନାହିଁ। ଆମର ପୂର୍ବାନୁମାନ ଆଜି ଯାହା ଜାରି କରାଯାଇଛି, ସେ ଅନୁସାରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ସାଉଥ୍ ଇଷ୍ଟ ବାଂଲାଦେଶ ଏବଂ ଏହାର ନିକଟସ୍ଥ ଅଞ୍ଚଳମାନଙ୍କରେ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ହେବାର ସମ୍ଭାବନା ରହିଛି 4 ତାରିଖ ପାଖାପାଖି।
ସାର୍, ବାଲେଶ୍ୱର ଆଉ ସମ୍ବଲପୁର ଡପଲର ରାଡାରରେ ସାର୍ କେତେ ଦୂର କ'ଣ ଗଲା, କେବେ ସୁଦ୍ଧା କ'ଣ ସାର୍ କାର୍ଯ୍ୟକ୍ରମ କରିବ?
ସପ୍ଲାଏ ଅର୍ଡର ଅଲରେଡ଼ି ହେଇସାରିଛି ବାଲେଶ୍ୱର ଏବଂ ସମ୍ବଲପୁର ରାଡାର ଲାଗିବା ପାଇଁ ଏବଂ 2025 ସୁଦ୍ଧା ରାଡାର ଲାଗିବାର ସମ୍ଭାବନା ରହିଛି।